ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଏହିସବୁ ସାମଗ୍ରୀ ଗୁଡ଼ିକୁ ନେଇ ଆମେ ଆଜି ପଣସ କଠାରେ ଏକ ରେସିପି ବନେଇବା। ଆଶା କରେ ରେସିପିଟି ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଗରମ ହେଲେ କଞ୍ଚା ପଣସ କଠା ଅଧ କେଜି ପକାଇବା। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ହଳଦୀ ଓ ଗୋଟେ ଚାମଚ ଲୁଣ ଦେଇ ଟିକେ ଗୋଳେଇ ଦେବା। ପ୍ରେସର କୁକରର ଢାଙ୍କୁଣୀ ଦେଇ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଗ୍ୟାସ୍ ଅଫ୍ କରି ଢାଙ୍କୁଣୀ କାଢ଼ିବା। ସିଝି ଯାଇଥିବା ପଣସକୁ ପରିବା ଛଣା ସାହାଯ୍ୟରେ ତା'ର ପାଣି ଛାଣିଦେବା। ବର୍ତ୍ତମାନ ପଣସକୁ ଥଣ୍ଡା କରିବା। ଏବେ ତାକୁ ଅଲଗା ପାତ୍ରକୁ ରଖିବା। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ, କର୍ଣ୍ଣଫ୍ଲୋର 1 କପ୍, ମଇଦା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ, ଚିଲି ସସ୍ 2 ଚାମଚ, ଟମାଟୋ ସସ୍ 1 ଚାମଚ ଓ କିଛି ଫୁଡ଼୍ କଲର୍ ପକାଇ ସବୁକୁ ମିଶାଇକି ଗୋଳେଇ ଦେବା। ଗୋଳେଇ ସାରିବା ପରେ ଚିକେନ୍ ମସଲା 2 ଚାମଚ ପକାଇ ଭଲରେ ମିଶାଇ ଦେବା। ଏଥର ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ କଡ଼େଇ ବସାଇବା ଓ ଛାଣିବା ପାଇଁ ତେଲ ପକାଇବା। ଦେଖିବା ତେଲ ଗରମ ହେଲା କି ନାହିଁ। ମିଶ୍ରଣରୁ ଟିକେ ପକାଇ ଚେକ୍ କରିବା। ଯଦି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ତାହେଲେ ଜାଣିବେ ତେଲ ଭଲରେ ଗରମ ହେଲାଣି। ଆମେ ଏଥିରେ ପଣସ କଠାକୁ ଛୋଟ ଛୋଟ କରି ପକାଇବା। ପଣସ କଠାକୁ ଲେଉଟେଇ ଦେବା। ଉପରେ ଭାସିଲେ ଜାଣିବେ ପଣସ କଠା ଛଣା ହୋଇଗଲା। ତେବେ ତାକୁ କାଢ଼ିଦେବା। ଏହିପରି ସବୁ ପଣସ କଠାକୁ ଛାଣିଦେବା। ତାପରେ ପ୍ୟାନ୍ ବସାଇ ସେଥିରେ 4 ଚାମଚ ଖଣ୍ଡେ ତେଲ ପକାଇବା।
ତେଲ ଗରମ ହେଲେ କଟା କଞ୍ଚା ଲଙ୍କା 2ଟା, ବଡ଼ ପିଆଜ 2ଟାକୁ ବଡ଼ ବଡ଼ ଖଣ୍ଡ କରି ପକାଇବା। ପିଆଜ ଟିକେ ଭାଜି ହୋଇଗଲେ ରସୁଣ ଛୋଟ ଛୋଟ ଖଣ୍ଡ କଟା 2 ଚାମଚ ପକାଇବା। ଏଥର କ୍ୟାପ୍ସିକମ୍ କଟା ପକାଇବା। କ୍ୟାପ୍ସିକମ୍ ଅଳ୍ପ ଭାଜି ହୋଇଗଲେ ଟମାଟୋ କଟା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିବା। ଚିଲି ସସ୍ 2 ଚାମଚ, ଟମାଟୋ ସସ୍ 2 ଚାମଚ ପକାଇକି ଗୋଳାଇବା। ଅଧା ଚାମଚ ସୋୟା ସସ୍ ପକାଇ ଗୋଳାଇ ଦେବା। ସେଥିରେ ଭିନେଗାର 1 ଚାମଚ ପକାଇବା। ବର୍ତ୍ତମାନ ଅଧା କପ୍ ପାଣି ଦେଇ ଟିକେ ଗୋଳେଇ ଦେବା। 2ରୁ 3 ମିନିଟ୍ ଫୁଟିଲେ ସେଥିରେ ଛାଣିଥିବା ପଣସ କଠାକୁ ପକାଇବା। ପଣସ କଠାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଯଦି ଆବଶ୍ୟକ ପଡ଼େ ସେଥିରେ ଅଳ୍ପ ପାଣି ଦେବା। ଏବେ ଏହାକୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ି ଗ୍ୟାସକୁ ଅଫ୍ କରିଦେଇ ପ୍ଲେଟକୁ ସର୍ଭ କରିବା। ଉପରେ ଭଜା ହୋଇଥିବା ରାଶି ପକାଇବା। ଏଥର ପ୍ରସ୍ତୁତ ହୋଇଗଲା ପଣସ କଠା ଚିଲି। ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରି କମେଣ୍ଟ ଦେବାକୁ ଭୁଲିବେନି। Thank you.